କେନ୍ଦୁପତର ତୁଲାଲିଙ୍କର ଲାଗି ଖୁସିର ଖବର। ରାଜ୍ୟ ସରକାର ଗୁଟେ ନୂଆଁ ପ୍ୟାକେଜ୍ ଘୋଷଣା କରିଛନ୍ କେନ୍ଦୁପତର ତୁଲାଲି ଆର କର୍ମଚାରୀକଁର ଲାଗି। ସବୁ ବର୍ଗର ଲୁକକଁର କଥା ବୁଝିକରି ତାହାକଁର ଲାଗି ସୁବିଧା ଯୁଗେଇ ଦେଇଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର ଇହାଦେ କେନ୍ଦୁପତର ତୁଲାଲିଙ୍କର ଲାଗି ଭିଲ୍ ସୁବିଧା କରାଯାଇଛେ ଭିନ୍ ଭିନ୍ ଦିଗନେ। ପହେଲା ଖେପ୍ ନେ ଫି କେନ୍ଦୁପତର ତୁଲାଲିଙ୍କୁ ୧୦୦୦ ଟଙ୍କା ଆର ସିଜିନାଲ ଷ୍ଟାଫକୁ ୧୫୦୦ ଟଙ୍କା ଲେଖେନ୍ ଦିଆଯିବା। ସେନ୍ତା ଏମାନଙ୍କୁ ସମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ସାମିଲ କରାଯିବା, ଯେନ୍ ଆଡୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇପାରବେ ଏମାନେ। କେନ୍ଦୁପତର ତୁଲାଲି ଆର କର୍ମଚାରୀଙ୍କର ଛୁଆକର ଲାଗି ଭିଲ୍ ପ୍ୟାକେଜନେ ସୁବିଧା ରହିଛେ, ଯେନ୍ତାକି ଏମାନଙ୍କର ଛୁଆକୁ ବୃତ୍ତି ଦିଆଯିବା। ଏତାର ସାଙ୍ଗେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରନେ ପୁରସ୍କୃତ କରାଯିବା। ସର୍କଲ ଚେକର୍ସ ଆର ବାଇଣ୍ଡିଂ ଚେକର୍ସ ମାନଙ୍କର ଗ୍ରାଚୁଇଟି 7 ଦିନରୁ ବଢ଼ିକିରି 15 ଦିନ କରାଯିବାର ନେଇକରି ଘୋଷଣା ହେଇଛେ। ସବୁ କେନ୍ଦୁପତର ତୁଲାଲିଙ୍କୁ ପରିଚୟ ପତ୍ର ଦିଆଯିବା। କେନ୍ଦୁପତର ବ୍ୟବସାୟ ଉପରେ 18% ଜିଏସଟି ରଖାଯାଇଛେ, ଯେନ୍ଟାକି ବହୁତ ଅଧିକା। ଇ କଥାକେ ଗୁରୁତ୍ୱର ସାଙ୍ଗେ ନେଇକରି ରାଜ୍ୟ ସରକାର କେନ୍ଦୁପତର ଉପରୁ ଜିଏସଟି ଉଠାବାର ନେଇକରି କେନ୍ଦ୍ରକେ ବାରମ୍ବାର ଦାବି କରି ଆସିଛନ୍। କେନ୍ଦୁପତର ତୁଲାଲି ଗରିବ ଶ୍ରେଣୀର ହେଇଥିବାର ବେଲକେ ଜନଜାତି ସମ୍ପ୍ରଦାୟର ଅଏତକା ଇ କାମେ ଲାଗିଥିସନ୍। ଗରିବ ଲୋକଙ୍କର ସ୍ୱାର୍ଥ ଲାଗି ଜିଏସଟି ଉଚ୍ଛେଦ ନେଇକରି ରାଜ୍ୟ ସରକାର ଦାବି କରି ଆସୁଥିବାର ବେଲକେ ଫେରଘାଏ କେନ୍ଦ୍ରର ପାଶେ ଦାବି ଉତ୍ଥାପନ କରିଛନ୍। ଓଡ଼ିଶା କେନ୍ଦୁପତର ତୁଲାଲିଙ୍କର ଲାଗି କରିଥିବା ନୀତି ଦୁସରା ରାଜ୍ୟମାନଙ୍କର ଲାଗି ଆଏଜ୍ ମଡେଲ ହେଇପାରିଛେ। ସବୁ ସମିଆନେ ଏମାନଙ୍କର ସୁବିଧା ତଥା କଲ୍ୟାଣ ଲାଗି ରାଜ୍ୟ ସରକାର ତତ୍ପରତା ଦେଖେଇଥିବାର ବେଲକେ ଇହାଦେ ଫେର ଗୁଟେ ବଡ଼ ଘୋଷଣା କରିଛନ୍, ଯେନ୍ ଆଡୁ ଏମାନେ ଉପକୃତ ହେଇପାରବେ ଆଏବାର ଦିନେ।